ଗଞ୍ଜାମ ଛତ୍ରପୁରରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା ଘଟଣା। ସିସିଟିଭି ଫୁଟେଜରେ ହତ୍ୟାର ଲାଇଭ୍। ଏଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ପୋଲିସ ତଦନ୍ତ ଜାରି। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ମୋଟ 14ଟି ବିଲ୍ ପାସ୍। ଗୃହରେ କଣ୍ଠରୋଧ ଅଭିଯୋଗ ଆଣିଲେ ବିରୋଧୀ। ଶାସକ ଦଳ କହିଲା, ଗୃହକୁ ବିଶ୍ୱାସକୁ ନିଆଯାଇ ପରିଚାଳନା ହୋଇଛି। ଭାରତୀୟ ବାୟୁସେନାର ମାର୍ଶଲ ଅର୍ଜୁନ ସିଂଙ୍କ ପରଲୋକ। ହୃଦଘାତରେ ଶିକାର ପରେ ଦିଲ୍ଲୀସ୍ଥିତ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ହେଉଥିଲେ ଚିକିତ୍ସା। ଅର୍ଜୁନଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ କ୍ରିକେଟ ସିରିଜ୍। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସ୍ମିଥ୍ ସେନାକୁ ଧୂଳି ଚଟାଇବା ଲକ୍ଷ୍ୟରେ ବିରାଟ ବାହିନୀ। ଏବଂ ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଆବାହନ ପାଇଁ ସବୁଠି ସରିଛି ପ୍ରସ୍ତୁତି। ଅନୁଗୁଳ ଏବଂ ପାରାଦୀପରେ ସୁଉଚ୍ଚ ତୋରଣ ସାଙ୍ଗକୁ ଝଲସୁଛି ଆଲୋକମାଳା।